ନମସ୍କାର friends, welcome to Technical Mayurbhanj. ତ ଆଜି ମୁଁ କହିବି ଯେଉଁଟାକି ଆପଣଙ୍କର ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ, ଯେଉଁଟାକି ଫ୍ରି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, guideline for supply free laptops to visually impaired students pursuing undergraduate and post graduate, ଯେଉଁଟାକି ଇମ୍ପେୟାର୍ଡ ଷ୍ଟୁଡେଣ୍ଟସ୍ ମାନେ, ଡିଜାବିଲିଟି ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ କିମ୍ବା ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ କରୁଥିବେ ତାଙ୍କ ପାଇଁ। ଓକେ, ତ visually impaired students pursuing higher education, including technical professional courses, find it hard to continue such courses without special aids like computers with compatible software. Access to laptop will not only enable such students to meet their learning requirements but also prepare them to meet the challenge of rapidly changing society. ତ କହିଲା କ'ଣ, ଯେଉଁ ବର୍ତ୍ତମାନ ଟାଇମ୍ରେ ଯେଉଁ ଆପଣଙ୍କ ସୋସାଇଟିରେ ଚେଞ୍ଜେସ୍ ହେଉଛି, ସେ ଟାଇମ୍ରେ ଆପଣଙ୍କର ପିଲାମାନଙ୍କର ସବୁ କିଛି ଇମ୍ପୋର୍ଟାଣ୍ଟ। ଯେମିତିକି ଆପଣଙ୍କର ୱିଦାଉଟ୍ ସ୍ପେଶାଲ୍ ସ୍କିଲ୍ରେ ଯେଉଁ ଆପଣମାନେ କିଛି କରିପାରିବେନି। ଆପଣଙ୍କର କମ୍ପ୍ୟୁଟର କିମ୍ବା ଆପଣଙ୍କର ଯେଉଁ କ'ଣ ସଫ୍ଟୱେର୍, ସେଟା ନିହାତି ଭାବରେ ଜରୁରୀ ଆପଣଙ୍କର ହାୟର ଏଜୁକେସନ୍ ପାଇଁ। ଓକେ, ତ in order to fulfill the mandate under section 42 of the Persons with Disability Act 2016 and 1995, state government have been pledged to include the provision of laptops to the visually impaired students for pursuing professional courses after plus 2, undergraduate and postgraduate courses as a special appliance in the existing scheme. ତ କହିଲା କ'ଣ, ଆକ୍ଟ ଅନୁସାରେ, 2016 ଆକ୍ଟ ଅନୁସାରେ, 1995 ଆକ୍ଟ ଅନୁସାରେ ଆପଣଙ୍କର ଯେଉଁ ପିଲାମାନେ ଡିସାବିଲିଟି ଥିବେ, ଓକେ, ତ ତାଙ୍କୁ ଲ୍ୟାପଟପ୍ ପ୍ରୋଭାଇଡ଼ କରାହେଉଛି। ତ ଆପଣଙ୍କର ଯେଉଁମାନେ ପ୍ଲସ୍ ଟୁ ପରେ, ଆଫ୍ଟର ପ୍ଲସ୍ ଟୁ ପରେ ଆପଣଙ୍କର ଗ୍ରାଜୁଏସନ୍ କିମ୍ବା ପିଜି କରୁଛନ୍ତି କିମ୍ବା ଆପଣଙ୍କର ଯେକୌଣସି କୋର୍ସେସ୍ କରୁଛନ୍ତି, ତ ତାଙ୍କୁ ଆପଣଙ୍କର ଲ୍ୟାପଟପ୍ ମିଳିବ। ଓକେ, ତ ଲ୍ୟାପଟପ୍ ଯୋଜନା ଯେଉଁଟାକି ଆପଣଙ୍କର ହେଉଛି, ଏଇଟା ଆପଣଙ୍କର ଦେଖିପାରୁଥିବେ, ମୁଁ ଦେଖାଇ ଦେଉଛି, ଯେଉଁଟାକି Special Security and Empowerment of Persons with Disability Department। ତ ଏହି ଡିପାର୍ଟମେଣ୍ଟରୁ ଆପଣଙ୍କୁ ଲ୍ୟାପଟପ୍ ମିଳିବ। ତ ଏଇଟା ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କ ଲ୍ୟାପଟପ୍ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଯେଉଁମାନେ ଡିଜାବିଲିଟି ଥିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆହୁରି କ'ଣ ରହିଛି। ତ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର the new provision of providing laptop to the visually impaired students form part of the existing scheme special appliance and the applicant must be a resident of Odisha state. ତ ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟସ୍ ବି ଥିବେ ଡିଜାବିଲିଟି, ସେ ଆପଣଙ୍କର ଓଡ଼ିଶା ଷ୍ଟେଟ୍ରୁ ହେଇଥିବେ। ଓକେ, ଆଣ୍ଡ ଯେଉଁଟାକି ଦେଖିପାରୁଥିବେ, the applicant must have disability certificate with 40% and above disability issued by the competent authority. ତ କହିଲା କ'ଣ, ଏଇଟା ଇମ୍ପୋର୍ଟାଣ୍ଟ, ଯେଉଁଟାକି ଡିଜାବିଲିଟି ସାର୍ଟିଫିକେଟ୍, ଯେଉଁ ପିଲାମାନଙ୍କର 40%ରୁ ଅଧିକା ଡିଜାବିଲିଟି ଥିବ, ତାଙ୍କୁ ଆପଣଙ୍କର ଫ୍ରି ଲ୍ୟାପଟପ୍ ମିଳିବ, ଯେଉଁଟାକି ଆପଣଙ୍କର କମ୍ପିଟେଣ୍ଟ ଅଥରିଟି ଦ୍ୱାରା, ସ୍ପେଶାଲ୍ ଅଥରିଟି ଦ୍ୱାରା ଆପଣଙ୍କ ଯେଉଁଟାକି ଆପଣଙ୍କର ସାର୍ଟିଫିକେଟ୍ ମିଳିଥିବ, ସେଇ ସାର୍ଟିଫିକେଟ୍ ଆପଣଙ୍କର ଏଥିରେ ଦରକାର ହେବ। ଓକେ, ଦେନ୍ ଦେଖିପାରୁଥିବେ, the applicant must be pursuing first year and above the professional courses after plus 2, undergraduate or postgraduate courses including MPhil, PhD, law, management, medicine and other technical courses. ଠିକ୍ ଅଛି, ତ ଆପଣମାନେ ଯେଉଁ ବି କୋର୍ସେସ୍ କରୁଥାନ୍ତୁ ନା କାହିଁକି ଆଫ୍ଟର ପ୍ଲସ୍ ଟୁ, ତ ଆପଣମାନଙ୍କୁ ଲ୍ୟାପଟପ୍ ମିଳିବ। Okay, the applicant must have not receive the laptop earlier. ତ ଏଗୁଡ଼ା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ନୁହଁ। ତ ଏଇଟା ହେଉଛି ଖାସ୍ କରିକି ଯେଉଁ ପିଲାମାନଙ୍କର କ'ଣ, ଯେଉଁ ପିଲାମାନେ ଡିଜାବିଲିଟି ଅଛନ୍ତି, ତାଙ୍କର ଡିଜାବିଲିଟି ପିଲାମାନଙ୍କର ପାଇଁ, ଯେଉଁମାନଙ୍କର 40%ରୁ ଅଧିକା ଡିଜାବିଲିଟି ଅଛି କିମ୍ବା ଆପଣ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ କହିପାରିବେ, ଯେଉଁଟାକି ଆପଣଙ୍କ ଡିଜାବିଲିଟି 40%ରୁ ଅଧିକା ଅଛି, ତାଙ୍କ ପାଇଁ ସ୍ପେଶାଲି ଏଇ ଫ୍ରି ଲ୍ୟାପଟପ୍ ସ୍କିମ୍ଟା। ଆଣ୍ଡ ଯେଉଁଟା କହିବାକୁ ଗଲେ, ଆପଣଙ୍କର ଯେଉଁ ପ୍ଲସ୍ ଟୁ ପାସ୍ କରିକି ମେରିଟ୍ ହିସାବରେ ମିଳିବା କଥା, ତାର ନୋଟିସ୍ ବର୍ତ୍ତମାନ ଯାଏଁ ଆସିନି। ହୁଏତ ଆପଣଙ୍କର ମାର୍ଚ୍ଚ ଲାଷ୍ଟ କିମ୍ବା ଏପ୍ରିଲ ଫାର୍ଷ୍ଟ ୱିକ୍ ବେଳକୁ ଆସିଯିବ। ଓକେ, ତ ଆପଣମାନେ ୱାରିଡ଼ ହୁଅନ୍ତୁନି, ଆସିଲେ ମୁଁ ଆପଣଙ୍କୁ ଜଣେଇଦେବି। ତ ଏଇଟା ଖାସ୍ କରିକି ଯେଉଁଟାକି ଆପଣଙ୍କର ଯେଉଁ ରହିଲା ଡିସାବିଲିଟି ପିଲାମାନଙ୍କ ପାଇଁ, ଯେଉଁଟାକି ହ୍ୟାଣ୍ଡିକ୍ୟାପ୍ଟ କହିପାରନ୍ତି କିମ୍ବା ଡିଜାବିଲିଟି ପିଲାମାନଙ୍କ ପାଇଁ। ତ ଆପଣଙ୍କର ଯେଉଁ ବି ସାଙ୍ଗସାଥି ଥିବା ଡିଜାବିଲିଟି ତାଙ୍କର 40%ରୁ ଅଧିକା ଅଛି, ତ ତାଙ୍କୁ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ସେ ଜାଣନ୍ତୁ ଏ ବିଷୟରେ, ଦେନ୍ ସେ ଲ୍ୟାପଟପ୍ ପାଇବା ପାଇଁ ଏଲିଜିବଲ୍ ମଧ୍ୟ ହେଇପାରନ୍ତୁ। ଓକେ, ତ ଆଶା କରିବି କି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.